ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବୋଧ ଆପଣଙ୍କୁ ସ୍ୱାଗତ କରୁଛି Independence Week special powerful motivation ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କ ସଫଳତାର ସୂତ୍ର କ'ଣ, ମହାତ୍ମା ଗାନ୍ଧୀ କିପରି ସଫଳତା ପାଇଥିଲେ। ଫାର୍ଷ୍ଟ ପଏଣ୍ଟ, ଲକ୍ଷ୍ୟ ପ୍ରାପ୍ତି ପାଇଁ ମନ ଭିତରେ ଜିଦ୍ ଆଣିବା। ମହାତ୍ମା ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକା ଯାଉଥିଲେ, ସେ ଫାର୍ଷ୍ଟ କ୍ଲାସ୍ ସିଟ୍ରେ ବସିକି ଯାତ୍ରା କରୁଥିଲେ। ସେତେବେଳେ ଇଂରେଜମାନେ ତାଙ୍କୁ ଦେଖିକି ଟ୍ରେନ୍ରୁ ଗଳା ଧକ୍କା ଦେଇ ବାହାର କରିଦେଇଥିଲେ। କହିଥିଲେ, "ତମେ କଳା, ତମେ ଫାର୍ଷ୍ଟ କ୍ଲାସ୍ ସିଟ୍ରେ ଯାଇପାରିବ ନାହିଁ।" ସେଇଠି ମହାତ୍ମା ଗାନ୍ଧୀଙ୍କ ମନରେ ଏକ ଜୁନୁନ ଆସିଥିଲା, ଏକ ଜିଦ୍ ଆସିଥିଲା, ଏକ ଜୋସ୍ ଆସିଥିଲା, "ତମେ ମୋତେ ଟ୍ରେନ୍ରୁ ବାହାର କରିଦେଇଛ, ମୁଁ ତୁମକୁ ସାରା ଦେଶରୁ ବାହାର କରିଦେବି।" ସେଥିପାଇଁ ତାଙ୍କର ବଡ଼ ଭୂମିକା ଥିଲା ଇଂରେଜମାନଙ୍କ ଭାରତ ଛାଡ଼ ପଛରେ। ସେକେଣ୍ଡ ପଏଣ୍ଟକୁ ଆସିବା, କେବେ ହେଲେ ହାର ମାନିବ ନାହିଁ, ଲଗାତାର ପ୍ରୟାସ କରିଚାଲିବ। ମହାତ୍ମା ଗାନ୍ଧୀ ଇଂରେଜମାନଙ୍କୁ ଦେଶରୁ ତଡ଼ିବା ପାଇଁ ବହୁତ ଆନ୍ଦୋଳନ କରିଛନ୍ତି। ଅସହଯୋଗ ଆନ୍ଦୋଳନ, ଅହିଂସା ଆନ୍ଦୋଳନ, ଦାଣ୍ଡି ଯାତ୍ରା ଇତ୍ୟାଦି। ଫାର୍ଷ୍ଟ ଆନ୍ଦୋଳନରେ ସଫଳତା ମିଳିଲାନି, ସେକେଣ୍ଡ ଆନ୍ଦୋଳନ ଆରମ୍ଭ କଲେ। ସେକେଣ୍ଡ ଆନ୍ଦୋଳନରେ ସଫଳତା ମିଳିଲାନି, ଥାର୍ଡ଼ ଆନ୍ଦୋଳନ ଆରମ୍ଭ କଲେ। ଯେତେ ଥର ବିଫଳତା ମିଳୁଥିଲା, ସେତେ ଅଧିକ ଷ୍ଟ୍ରଙ୍ଗ ହେଉଥିଲେ, ପ୍ରତିଥର ବାଉନ୍ସ ବ୍ୟାକ୍ କରୁଥିଲେ। ସେଥିପାଇଁ ସେ ସଫଳତା ପାଇଥିଲେ। ଏ ଗୋଲ୍ଡେନ୍ ଷ୍ଟେଟମେଣ୍ଟକୁ ଆପଣ ନିଜ ମାଇଣ୍ଡରେ ଫିଡ଼ିଂ କରି ରଖନ୍ତୁ। କେବେ ହେଲେ ହାର ମାନିବ ନାହିଁ, ଲଗାତାର ପ୍ରୟାସ କରି ଚାଲିବ। ମୁଁ ତୁମକୁ କହୁଛି, କେବେ ହେଲେ ହାର ମାନିବ ନାହିଁ, ଲଗାତାର ପ୍ରୟାସ କରି ଚାଲିବ। ଥାର୍ଡ଼ ପଏଣ୍ଟକୁ ଆସିବା, ଲକ୍ଷ୍ୟ ପ୍ରାପ୍ତି ପାଇଁ କାହାର ଖରାପ ଚିନ୍ତା କରିବ ନାହିଁ। ମହାତ୍ମା ଗାନ୍ଧୀ କାହା ଖରାପ ଚିନ୍ତା କରୁନଥିଲେ, ସେଥିପାଇଁ ସେ ଅହିଂସା ଆନ୍ଦୋଳନ କରିଥିଲେ। କାରଣ ସେ ଚାହୁଁଥିଲେ ବିନା ରକ୍ତରେ, ବିନା ଯୁଦ୍ଧରେ ଆମେ କିପରି ସ୍ୱାଧୀନତା ପାଇବା। ସେ ଚାହୁଁଥିଲେ ବିନା ରକ୍ତରେ, ବିନା ଯୁଦ୍ଧରେ ଇଂରେଜମାନଙ୍କୁ ତଡ଼ି ଦେବା ପାଇଁ। ସେଥିପାଇଁ ସେ ଅହିଂସା ଆନ୍ଦୋଳନକୁ ଆପଣେଇ ନେଇଥିଲେ। କାରଣ ସେ ଭାବୁଥିଲେ, ଯଦି ସମସ୍ତେ ମରିଯିବେ, ତାହେଲେ ଦେଶକୁ, ଦେଶର ସ୍ୱାଧୀନତାକୁ ଉପଭୋଗ କରିବ କିଏ? ସେଥିପାଇଁ ସେ ଅହିଂସା ଆନ୍ଦୋଳନକୁ ଆପଣେଇ ନେଇଥିଲେ। ସେଥିପାଇଁ ଅନେକ ଲୋକ ବି କହୁଛନ୍ତି ଗାନ୍ଧିଜୀ ଭୀରୁ, କାପୁରୁଷ ଥିଲେ ଓ କମଜୋରି ଥିଲେ, ସେଥିପାଇଁ ସେ ଅହିଂସା ଆନ୍ଦୋଳନକୁ ଆପଣେଇ ନେଇଥିଲେ। ବାଇ ଦ we, ଆପଣଙ୍କୁ କେମିତି ଲାଗୁଛି ମହାତ୍ମା ଗାନ୍ଧୀଙ୍କ ପର୍ସନାଲିଟି, ମହାତ୍ମା ଗାନ୍ଧୀଙ୍କ ବ୍ୟକ୍ତିତ୍ୱ, ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।